ଫ୍ରେଣ୍ଡସ୍, ମୁଁ ବିନାୟକ ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ଆଜିର ଟପିକ୍ ବିଷୟରେ। CHSE Odisha +2 admission ପ୍ରୋସେସଟି ଆରମ୍ଭ କରିଦେଇଛି ଏବଂ ଏହା ଓଡ଼ିଶାର ଅନେକ କଲେଜରେ ଆରମ୍ଭ ହୋଇଗଲାଣି। ଷ୍ଟୁଡେଣ୍ଟସ୍ ମାନେ ଯେଉଁମାନେ କି ମାଟ୍ରିକ ସାର୍ଟିଫିକେଟ୍ ପାଇସାରିଲେଣି, ସେମାନେ ଅନଲାଇନ୍ରେ ଆପ୍ଲାଏ କରିପାରିବେ ଆଡ଼ମିସନ୍ ପାଇଁ ତିନୋଟି ଷ୍ଟ୍ରିମ୍ରେ, ସାଇନ୍ସ, କମର୍ସ ଆଣ୍ଡ ଆର୍ଟ୍ସରେ, କମନ୍ ଆପ୍ଲିକେସନ୍ ଫର୍ମ ଦ୍ୱାରା। ଏହି ନୋଟିଫିକେସନ୍ ଜାରି କରିଛି Directorate of Higher Secondary Education. Application fees ବାବଦରେ କହିବାକୁ ଗଲେ ଜେନେରାଲ କ୍ୟାଣ୍ଡିଡେଟ୍ସକୁ 300 ଟଙ୍କା ଲେଖାଏଁ ଏବଂ SC STକୁ 200 ଟଙ୍କା ଲେଖାଏଁ ଆପ୍ଲାଏ ଫିଜ୍ ଭରିବାକୁ ପଡ଼ିବ। ଷ୍ଟୁଡେଣ୍ଟସ୍ ମାନେ ସେମାନଙ୍କର ଇଚ୍ଛା ଅନୁଯାୟୀ କଲେଜରେ ଜଏନିଂ କରିପାରିବେ ବା ଆପ୍ଲାଏ କରିପାରିବେ ଆଡ଼ମିସନ୍ ପାଇଁ। ତ ସେ ୱେବସାଇଟ୍ଟି ହେଲା www.samsodisha.gov.in। June 17 ଭିତରେ କରିବାକୁ ପଡ଼ିବ। ଲାଷ୍ଟ ଡେଟ୍ ହେଲା ଜୁନ୍ 17। ଫର୍ମଟି ଫିଲ୍ଅପ୍ ହେଇ ସାରିଲା ପରେ ତା'ର ପ୍ରିଣ୍ଟେଡ଼୍ କପିଟି କଲେଜର ସାମ୍ସ ଡିପାର୍ଟମେଣ୍ଟରେ ସବମିଟ୍ କରିବାକୁ ପଡ଼ିବ ଜୁନ୍ 18 5ଟା ଭିତରେ। ତ Department of Higher Education, DHE, ଯାହା ସିଏ ଫାଷ୍ଟ ମେରିଟ୍ ଲିଷ୍ଟ ଜୁନ୍ 23ରେ, the Department of Higher Education first merit list June 23ରେ declare କରିବ, ଯାହାର ଆଡ଼ମିସନ୍ କମ୍ପ୍ଲିଟ୍ ହେଇଯିବ କି ଜୁନ୍ 25ରୁ 28 ଭିତରେ, ଏବଂ ସେକେଣ୍ଡ ମେରିଟ୍ ଲିଷ୍ଟ ଡିକ୍ଲେୟାର କରିବ ଜୁଲାଇ 3ରେ, ଯାହାର ଆଡ଼ମିସନ୍ କମ୍ପ୍ଲିଟ୍ ହେଇଯିବ ଜୁଲାଇ 4 ଏବଂ ଜୁଲାଇ 6 ଭିତରେ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଉ ଆଗକୁ ଯାହା ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଜଣାଉଥିବି। So please subscribe to my channel ଏବଂ thanks for watching.